ଭୁବନେଶ୍ୱର ପୁଲିସରେ ଆପଣ ଦେଖିପାରିବେ କି ଯେତେବେଳେ ବି ଏନଫୋର୍ସମେଣ୍ଟ କରାଯାଉଛି କିମ୍ବା ଆକ୍ସିଡେଣ୍ଟ ସମୟରେ और ଯେତେବେଳେ ବି ଚୋରା ବାଇକ୍ ଉପରେ ରେଡ୍ କରାଯାଉଛି, ଚଢ଼ାଉ କରାଯାଉଛି, ଆମେ ବହୁତ ସଂଖ୍ୟାରେ ଏମିତି ଭେହିକଲ୍ସ ପାଉଛୁ जो କି ଜଣା ପଡ଼ିପାରୁନି କି ତାର ଓନର କିଏ ଅଛି, ଓନରସିପ୍ କ୍ଲିୟର ହେଇପାରୁନି, because ସେ ଭେହିକଲ୍ ବହୁତ ପୁରୁଣା ରହୁଛନ୍ତି କିମ୍ବା ତାର ଯୋଉ ଓନରସିପ୍ ଡିଟେଲ ଅଛି, ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର, ସେଇଟା ସବୁ ଲିଭେଇ ଦିଆଯାଉଛି। ସେମିତି ବହୁତ ଭେହିକଲ୍ ବର୍ଷ ବର୍ଷରୁ ପଡ଼ିକି ଥିଲା, ଯାହାର କୌଣସି ଡିଟେଲ ନଥିଲା ଆଉ ଯୋ କି ଥାନାରେ ସବୁବେଳେ ସ୍ପେସ୍ ଅକ୍ୟୁପାଇ କରୁଥିଲା, ଥାନାର ପରିବେଶକୁ ନଷ୍ଟ କରୁଥିଲା ଆଉ ଥାନାରେ ଯୋଉ ସାମ୍ନାରେ ଯୋଉ ଜାଗା ଅଛି ସେ କଞ୍ଜେସନ୍ ହେଇଯାଉଥିଲା। ଭୁବନେଶ୍ୱର ୟୁପିଡି ତରଫରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆମେ ଚଲେଇଥିଲୁ। ସେ ଯେତେ ବି ଏମିତି ଅନକ୍ଲେମ୍ଡ ଭେହିକଲ୍ସ ଅଛନ୍ତି ଯୋ କି ଥାନା ପରିସରରେ ପଡ଼ିକି ଅଛନ୍ତି, ସେ ସବୁ ଭେହିକଲ୍ସକୁ ଆଇଡେଣ୍ଟିଫାଇ କରାହେଇଥିଲା और ତାର ପ୍ରପର ପ୍ରୋସେସ ଯୋଉ ହାଇକୋର୍ଟ ତରଫରୁ ଡିଟେଲ କରାଯାଇଛି, ପ୍ରପର ନୋଟିଫିକେସନ କରିକି, ପବ୍ଲିକେସନ କରିକି, ତାପରେ ଯେତେ ବି ଭେହିକଲ୍ ଅଛି ତାକୁ ଡିସ୍ପୋଜ ଅଫ୍ କରିବାର ପ୍ରକ୍ରିୟା ଆରମ୍ଭ କରାହେଇଥିଲା। ତ ଡ୍ୟୁ ପ୍ରୋସେସ ଫଲୋ କରିକି ଦୁଇଟା ପର୍ଯ୍ୟାୟରେ ଆମେ ଏବେ ସୁଦ୍ଧା 693 ଭେହିକଲ୍ସ, ଯାହା ଭିତରେ କି 666 ଟୁ ହ୍ୱିଲର୍ସ, ନଅଟା ଥ୍ରୀ ହ୍ୱିଲର୍ସ और 18 ଫୋର୍ ହ୍ୱିଲର, ଏ ଟୋଟାଲ ଏତେ ଭେହିକଲ୍ସ ଆମେ ଡିସ୍ପୋଜ ଅଫ୍ କରିପାରିଛୁ। और ଅଲରେଡ଼ି ଥାନାରୁ ଏ ସବୁ ଭେହିକଲ୍ସକୁ ଆମେ ସଫା କରିଦେଇଛୁ। ଯୋଉ ଗୋଟେ ଲଙ୍ଗ ପେଣ୍ଡିଂ ଲୋକଙ୍କର ବି ଅବଜରଭେସନ ଥିଲା, ଗ୍ରିଭେନ୍ସ ବି ଥିଲା କି ଥାନା ସାମ୍ନାରେ ଯୋଉ ଭେହିକଲ୍ ପଡ଼ିକି ରହୁଛି, ସେଇଟା କି ଯୋଉଟାକି ବହୁତ ଅସୁନ୍ଦର ଦେଖାଯାଉଛି, ଲୋକଙ୍କ ଯିବା ଆସିବାରେ ଅବଷ୍ଟ୍ରକ୍ସନ କରୁଛି, ସେ ସବୁ ଭେହିକଲ୍ସକୁ ଆମେ ବର୍ତ୍ତମାନ ତାକୁ ହଟାଇ ଦେବାକୁ ସକ୍ଷମ ହେଇଛୁ। ଆଉ ଆଗାମୀ ଦିନରେ ବି ଏସବୁ ଆମର ଯୋଉ ଏକ୍ସରସାଇଜ ଅଛି, ଏଟା ଆମେ କଣ୍ଟିନ୍ୟୁ କରିବୁ। ଯାହା କୋର୍ଟ ତରଫରୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି ଟୋଟାଲ ଡିଟେଲ ପ୍ରୋସିଜର ଗୋଟେ ବନାଯାଇଛି କି ଏମିତି ଭେହିକଲ୍ସକୁ ଆଇଡେଣ୍ଟିଫାଇ ଆଗେ କରାଯିବ, ତାପରେ ଆମେ ଚେଷ୍ଟା କରିବୁ ଓନର୍ସକୁ ରିଚ୍ ଆଉଟ୍ କରିବାକୁ, ତାର ପବ୍ଲିକ ନୋଟିଫିକେସନ ହବ, ନ୍ୟୁଜ୍ ପେପରରେ ତାକୁ ବାହାର କରାଯାଉଛି। ତାପରେ ଯଦି କୌଣସି ବି ଲୋକ ଟର୍ନ ଅପ୍ ହଉନାହାନ୍ତି, ତାପରେ ଯାଇକି ତାକୁ ଡିସ୍ପୋଜ ଅଫ୍ କରିବା ପାଇଁ, ସେଲ୍ ଅଫ୍ କରିବା ପାଇଁ ଗୋଟେ ଟେଣ୍ଡର କରାଯାଉଛି। ଟେଣ୍ଡରରେ କଣ୍ଡିସନ ରହୁଛି କି ଏସବୁ ଭେହିକଲ୍ସକୁ ସ୍କ୍ରାପ୍ ଡିଲର ସ୍କ୍ରାପ୍ କରିବେ और ନେଇକି ଯିବେ। ଏମିତି ଆମେ ଟେଣ୍ଡର ପ୍ରୋସିଜର କରିଥିଲୁ ଆଉ ତାପରେ ଏସବୁ ଭେହିକଲକୁ ଯେଉଁମାନେ ବି ଟେଣ୍ଡର ପାଇଥିଲେ, ସେମାନେ ତାକୁ ସ୍କ୍ରାପ୍ ଡିଲର୍ସ ଯେଉଁ ଅଛନ୍ତି ତାକୁ ନେଇଯାଇଛନ୍ତି। ଏମାନଙ୍କୁ ଏସବୁ ଭେହିକଲ୍ସକୁ ଭବିଷ୍ୟତରେ ସ୍କ୍ରାପ୍ କରିଦିଆଯିବ ଆଉ କୌଣସି ବି ଏମାନଙ୍କର ବ୍ୟବହାର ହେଇପାରିବନି। ଇଏ ସବୁ ଭେହିକଲ୍ସ ସେହି ଭେହିକଲ୍ ଅଛନ୍ତି जो କି ଅନକ୍ଲେମ୍ଡ ସିଜର ହେଇଛନ୍ତି ଆଉ ସବୁ ପୁରା ପ୍ରୋସିଜର ମେଣ୍ଟେନ୍ କରିକି, ରେକର୍ଡ ମେଣ୍ଟେନ୍ କରିକି ତାକୁ ଡିସ୍ପୋଜ ଅଫ୍ କରାଯାଇଛି। ଆଉ ଯେତେ ବି କେସେସରେ ଇନଭଲ୍ଭ ଭେହିକଲ୍ସ ଅଛନ୍ତି, ସେମାନେ ଆମର ଥାନାରେ ଖାତାରେ ରହୁଛନ୍ତି। ଆଉ ସେମିତି ଭେହିକଲକୁ ଆଫ୍ଟର କୋର୍ଟ ଡିସ୍ପୋଜାଲ ଯେତେବେଳେ ହେଇଯାଉଛି, ବହୁତ କେସେସ୍ ଏମିତି ଅଛନ୍ତି ଯୋଉ କି କେସ୍ ଡିସ୍ପୋଜ ହେଇଯାଇଛି, ତାପରେ ବି ପଡ଼ିକି ଅଛନ୍ତି, ସେ ସବୁ ଭେହିକଲ୍ସକୁ ଆମେ ମେନଲି କ୍ଲିୟର କରୁଛୁ।